ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଜାଣିବା ମଧୁବାବୁ ପେନସନ୍ ଏବଂ ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ଏକ ଖୁସି ଖବର। ବିଶେଷ କରି ଅଙ୍ଗନବାଡ଼ି ଦିଦିମାନେ, ଯେଉଁମାନେ ରାଜରାସ୍ତାରେ ଶୀତ କାକର ସମ୍ଭାଳି ବହୁତ କଷ୍ଟ କରି, ସେମାନଙ୍କର କଷ୍ଟର ଫଳ ଆଜି ସରକାର ଦେବା ପାଇଁ ଯାଉଛି, ସେମାନଙ୍କର ଦରମା ବୃଦ୍ଧି। ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିବା। ଜାଣିବା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି ଭାବରେ କରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଛୋଟ ବଡ଼ ଖବର ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଆସନ୍ତୁ ଜାଣିବା ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ଏକ ଖୁସି ଖବର। ସେମାନଙ୍କର ଦୁଃଖ ସରକାରଙ୍କ ପାଖରେ ପହଞ୍ଚିଛି। ଦୁଃଖ ସେମାନଙ୍କର ଅତି ଜଲ୍ଦି ଦୂର ହେବାକୁ ଯାଉଛି। ସେମାନଙ୍କର ଦରମା ବୃଦ୍ଧି ଏବଂ ସେମାନଙ୍କର ଯେତିକି ଦାବି ଥିଲା, ସବୁ ଦାବି ସେମାନଙ୍କର ପୂରଣ ହେବାକୁ ଯାଉଛି। ଏନେଇ ସରକାର ବଡ଼ ଘୋଷଣା ମଧ୍ୟ କରିଛନ୍ତି। ବିଶେଷ କରି ଯେଉଁ ମଧୁବାବୁ ପେନସନ୍, ଯେଉଁମାନେ ମଧୁବାବୁ ପେନସନ୍ ପାଉଥିଲେ, ସେମାନଙ୍କର ରାଶି ବୃଦ୍ଧି ପାଇଛି ଏବଂ ସେମାନେ ଆଜି ଟଙ୍କା ପାଇବାକୁ ଯାଉଛନ୍ତି। ସେମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର। ସେମାନେ ମଧୁବାବୁ ପେନସନ୍ ଯେଉଁମାନେ ପାଉଥିଲେ, ସେମାନଙ୍କ ପାଇଁ ବଡ଼ ଖୁସି ଖବର। ସେମାନେ ମଧ୍ୟ ମଧୁବାବୁ ପେନସନ୍ ରାଶି ବୃଦ୍ଧି ହେଇଛି, ସେମାନେ ଆଜି ସେଇ ଟଙ୍କା ପାଇବାକୁ ଯାଉଛନ୍ତି। ଏବଂ ବିଶେଷ କରି ଯେଉଁ ମାଆମାନେ, ଯେଉଁ ଅଙ୍ଗନବାଡ଼ି ଦିଦିମାନେ, ସେମାନେ ଏତେ କଷ୍ଟ ରାଜରାସ୍ତାରେ ବସି ଶୀତ କାକର ସମ୍ଭାଳି ସେମାନେ ବହୁତ କଷ୍ଟ କରିଥିଲେ। ସେମାନଙ୍କର କଷ୍ଟ ଭଗବାନ ତାଙ୍କର ଡାକ ଶୁଣିଛନ୍ତି। ତାଙ୍କର ଡାକ ଅତି ଜଲ୍ଦି ପୂରଣ ହେବ, ଏତିକି କହି ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କର ମଙ୍ଗଳ ହେଉ, ମଙ୍ଗଳ କାମନା କରି ରହୁଛୁ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।